ପୂର୍ବ ଲଦାଖ ପାଙ୍ଗଙ୍ଗ ହ୍ରଦ ଉପରେ ସେତୁ ନିର୍ମାଣ କରୁଛି ଚୀନ। ଜୋରସୋରରେ ଚାଲିଛି କାମ। ଆଉ କିଛି ମାସ ଭିତରେ ସମ୍ପୂର୍ଣ୍ଣ ହୋଇପାରେ ସେତୁ ନିର୍ମାଣ କାମ। ସାଟେଲାଇଟ୍ ଫଟୋରୁ ସାମ୍ନାକୁ ଆସିଛି କିଛି ଏଭଳି ତଥ୍ୟ, ଯାହାକି ଭାରତର ଚିନ୍ତା ବଢ଼ାଇଛି। ପୂର୍ବରୁ ଲଦାଖ ଆଖପାଖ ନିଜ ସୀମାବର୍ତ୍ତୀ ଅଞ୍ଚଳରେ ଚୀନ ରାସ୍ତାଘାଟ ଓ ଅନ୍ୟ ଭିତ୍ତିଭୂମି ନିର୍ମାଣ କରୁଥିଲା। ହେଲେ ଜାନୁଆରୀ 16ର ସାଟେଲାଇଟ୍ ଫଟୋରେ ଦେଖିବାକୁ ମିଳିଛି, ଚୀନ ପୋଲ ନିର୍ମାଣ କାମ ମଧ୍ୟ ସାରିବାକୁ ବସିଲାଣି। ବରଫ ପାଲଟି ଯାଇଥିବା ପାଙ୍ଗଙ୍ଗ ହ୍ରଦର ଉତ୍ତର ତଟରୁ ଦକ୍ଷିଣ ତଟକୁ ନିର୍ମାଣ ହେଉଥିବା ଏହି ସେତୁର ଲମ୍ବ 400 ମିଟର ଏବଂ ଓସାର 8 ମିଟର ରହିଛି। ବିଶାଳ କ୍ରେନ୍ ସାହାଯ୍ୟରେ ପିଲାର କଂକ୍ରିଟ ସ୍ଲାବ୍ ରଖାଯାଉଛି ଏବଂ ତା ଉପରେ ପିଚୁ ଢଳାଯିବ। ତେବେ ଏହି ସେତୁ ଭାରତ ସୀମା ଭିତରେ ଆସୁଛି ଏବଂ 60 ବର୍ଷ ହେଲା ଚୀନ ସେହି ସ୍ଥାନକୁ ବେଆଇନ ଭାବରେ ନିଜ କବ୍ଜାକୁ ନେଇଛି ବୋଲି ପୂର୍ବରୁ କହିସାରିଛି ନୂଆଦିଲ୍ଲୀ।
डोकलाम में जो हुआ था स्टैंड ऑफ भारत और चीन के बीच में, सबसे पहले चीन को रिट्रीट करना पड़ा, उसके बाद हम लोग पीछे हटे। सबसे पहली हार चीन की, जो उनके दिलों में उसकी आग सुलगती है, आज तक सुलगती है। तब नेचुरली चाइना को कहीं ना कहीं जलन हो रही है, जिसकी वजह से वो इस प्रकार से हमें कॉर्नर करने की और हमें धमकाने की, डराने की कोशिश कर रहा है। जरूरी यह है कि पूरे एलएसी के ऊपर हमने अब कंसंट्रेशन देना चाहिए। इंफ्रास्ट्रक्चर डेवलपमेंट हमारे तरफ भी उतना ही एलएसी के पास होना चाहिए, जिसकी वजह से ट्रूप मूवमेंट्स जो है एक जगह से दूसरी जगह तक वो आसान हो जाए और प्लस हमारे जो सैनिक हैं और हमारे जो हथियार हैं, इक्विपमेंट्स हैं, इन सारी चीज़ों का वहां पर जो डिप्लॉयमेंट है, वो डिप्लॉयमेंट के लिए आसानी हो जाए।
ହ୍ରଦର ସବୁଠୁ ଅଣଓସାରିଆ ସ୍ଥାନରେ ଏହି ପୋଲ ନିର୍ମାଣ କରୁଛି ଚୀନ। ଆଉ କିଛି ମାସ ଭିତରେ ଏହି ସେତୁ ନିର୍ମାଣ ସରିଲେ ଚୀନ ପାଇଁ ଏହା ଏକ ବଡ଼ ସଫଳତା ହେବ, କାରଣ ଏହା ପ୍ୟାଙ୍ଗଙ୍ଗ ହ୍ରଦର ଉତ୍ତର ତଟ ସହିତ ଦକ୍ଷିଣ ତଟରେ ଥିବା ଚୀନ ସେନାର ପ୍ରମୁଖ ଘାଟି ରୁତୋକକୁ ଯୋଡ଼ିବ। ପୂର୍ବରୁ ପିଏଲ୍ଏକୁ ରୁତୋକକୁ ପ୍ୟାଙ୍ଗଙ୍ଗ ହ୍ରଦର ଉତ୍ତର ତଟକୁ ପହଞ୍ଚିବା ପାଇଁ 200 କିଲୋମିଟର ବାଟ ଯିବାକୁ ପଡୁଥିଲା ଏବଂ ଏଥିପାଇଁ 10 ଘଣ୍ଟା ଲାଗୁଥିଲା। ତେବେ ପୋଲ ନିର୍ମାଣ ସରିଲେ ଏହି ଦୂରତା ମାତ୍ର 50 କିଲୋମିଟରକୁ ଖସି ଆସିବ। ଚୀନ ଏହି ସେତୁର ଉଭୟ ପଟକୁ ସଡ଼କ ସହିତ ଯୋଡ଼ିବା ପାଇଁ ମଧ୍ୟ ଜୋରସୋରରେ ନିର୍ମାଣ ଚଳାଇଛି। ଏହାଫଳରେ ଯୁଦ୍ଧ ସ୍ଥିତିରେ ଚୀନ ପାଇଁ ସେନା ମୁତୟନ ଓ ଅପସାରଣ ଅତି ସହଜ ହୋଇଯିବ। ଗତ 12 ତାରିଖରେ ଭାରତ ଓ ଚୀନ ମଧ୍ୟରେ ଅନୁଷ୍ଠିତ 14ତମ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଏହି ସେତୁ ପ୍ରସଙ୍ଗ ଉଠିଥିଲେ ବି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। Bureau report, OTV.